ଆମ ଓଡ଼ିଶା ନବୀନ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଅଭିନବ ଯୋଜନା। ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କର, ବିଶେଷ କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଲୋକମାନଙ୍କ ଭାବାବେଗ ଏବଂ ତୃଣମୂଳ ସ୍ତରରେ ଥିବା ଲୋକମାନଙ୍କର ବିଭିନ୍ନ ଛୋଟ ଛୋଟ ଆବଶ୍ୟକତାକୁ, ଛୋଟ ବଡ଼ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି। ଏବଂ ୟାକୁ ଖୁବ୍ କମ୍ ଦିନ ଭିତରେ ସାରା ଓଡ଼ିଶାର 30ଟା ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ କଭର କରିବା, ଇଏ ଏକ ନିଶ୍ଚିତ ଭାବରେ ଇଏ ଗୋଟେ ଆଚିଭମେଣ୍ଟ, ସରକାରଙ୍କ ଗୋଟେ ଆଚିଭମେଣ୍ଟ। ଏବଂ ଆଜି ଗାଁ ଗହଳିରେ ଲୋକମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ପରିପ୍ରକାଶ ପାଇଛି, ଲୋକମାନେ ଉତ୍ଫୁଲ୍ଲିତ ହେଇଛନ୍ତି। ଏ ସମସ୍ତ ଯୋଜନାକୁ କେମିତି କାର୍ଯ୍ୟକାରୀ କରାଯିବ, ତୁରନ୍ତ ଲୋକମାନେ କାମରେ ଆସିବ, ସେଥିପାଇଁ ଚାରିଆଡ଼େ ବ୍ୟସ୍ତତା ମଧ୍ୟ ପରିଲକ୍ଷିତ ହେଇଛି। ତେଣୁ ଇଏ ସୁନ୍ଦର କାର୍ଯ୍ୟକ୍ରମ ଆଶା କରୁଛୁ ନିଶ୍ଚିତ ଭାବରେ ଲୋକମାନଙ୍କ ବହୁତ କାମରେ ଲାଗିବ ଏବଂ ବହୁତ ସମସ୍ୟା ସମାଧାନ ହେବ। ବିରୋଧୀବାଲାଙ୍କ ଦୃଷ୍ଟିରେ ସବୁକିଛି ବିରୋଧାତ୍ମକ ଭଙ୍ଗୀରେ ସେମାନେ ଦେଖୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଭଲ ଯୋଜନାକୁ ଯେଉଁ ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ କେହି ଜଣେ ଆଜି ପର୍ଯ୍ୟନ୍ତ ପ୍ରଶଂସା କରିନାହାନ୍ତି, କିନ୍ତୁ ସବୁବେଳେ ସମାଲୋଚନା କରିଛନ୍ତି। ଏବଂ ଏ ସମାଲୋଚନା ଲୋକମାନଙ୍କ ପାଖରେ ପହଞ୍ଚୁ ନାହିଁ ଏଇଥିପାଇଁ ଯେ ଲୋକମାନେ ବିକାଶ ସହିତ ଅଛନ୍ତି, ଲୋକମାନେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି ଏବଂ ଲୋକମାନେ ଏ ସମସ୍ତ ଯୋଜନା କେମିତି କାର୍ଯ୍ୟକାରୀ ହେବ ସେଇ ମାନସିକତା ଭିତରେ ଅଛନ୍ତି। ଏ ପାଞ୍ଚ ଉପହାର ଯେଉଁ କଥା କହିଛନ୍ତି, ଇଏ ସବୁକୁ ଦେଖିବେ ଗୋଟିଏ ଗୋଟେ ମାଇଲ ଷ୍ଟୋନ୍। ଇଏ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିଛି ଏଭଳି ଯୋଜନା, ଯେଉଁ ଯୋଜନାକୁ ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟମାନେ ମଧ୍ୟ ଅନୁକରଣ କରୁଛନ୍ତି। ଆପଣ ଦେଖିବେ, ମମତାଜ ଭଳି ଗୋଟେ ଏତେ ସୁନ୍ଦର ଯୋଜନା, ଯେଉଁମାନେ ମାଆମାନଙ୍କ ପାଇଁ ଉଦ୍ଦିଷ୍ଟ, ତାକୁ ଅନ୍ୟ ରାଜ୍ୟମାନେ ମଧ୍ୟ ଫୋକସ୍ କରିଛନ୍ତି, କେନ୍ଦ୍ର ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଫୋକସ୍ କରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏହାର କୌଣସି ବିକଳ୍ପ ନାହିଁ। ଆଜି ହଜାର ହଜାର ଗରିବ ଲୋକ ଗାଁ ଗଣ୍ଡାରେ ଚିକିତ୍ସା ସୁବିଧା ପାଉଛନ୍ତି ଏବଂ ଭଲ ହସ୍ପିଟାଲ, ଯେଉଁମାନଙ୍କ କଳ୍ପନା ବାହାରେ ଯେଉଁ ହସ୍ପିଟାଲ ଥିଲା, ପ୍ରାଇଭେଟ ହସ୍ପିଟାଲ, ସେଠି ମଧ୍ୟ ଚିକିତ୍ସିତ ହେଉଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଇଏ ପାଞ୍ଚଟି ଯୋଜନା ଲୋକମାନଙ୍କ ହୃଦୟକୁ ଛୁଇଁଛି ଏବଂ ଲୋକମାନେ ସବୁଠାରୁ ବେଶୀ ବେନିଫିଟେଡ଼ ହେଇଛନ୍ତି ଏଥିରେ।